ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 3 ତାରିଖ, 2024 ମସିହା ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଏକାଦଶସ୍ଥ ଚନ୍ଦ୍ର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ପାରିବାରିକ ଜୀବନକୁ ସୁନ୍ଦର ଓ ସ୍ୱାବଲମ୍ବୀ କରିବେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିଥିଲେ ମଧ୍ୟ ଉଦ୍ୟମ ନିଷ୍ଫଳ ହେବ ନାହିଁ। ଶୁକ୍ରଙ୍କ ସୁପ୍ରଭାବ ଅର୍ଥ ସମ୍ପର୍କିତ କ୍ଷେତ୍ରରେ ଅଗ୍ରଗତି ହେବ। ସନ୍ତାନଙ୍କ ଉନ୍ନତି, ଶିକ୍ଷାରେ ପ୍ରଗତି ଓ ପରୀକ୍ଷା ଆଦିରେ ସଫଳତା ଅସମ୍ଭାବୀ। ପରବର୍ତ୍ତୀ ରାଶି ବୃଷ ରାଶି। ଅନୁକୂଳ ଗ୍ରହ ସମ୍ପର୍କରୁ ଶାରୀରିକ ସୁସ୍ଥତା ଓ ମାନସିକ ପ୍ରଫୁଲ୍ଲତା ସହ ଆତ୍ମୀୟଙ୍କ ସହଯୋଗିତା ପାଇବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବନ୍ଧୁଙ୍କ ସହ ଆଲୋଚନା କରନ୍ତୁ। ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ବଦଳରେ ଅଭିଯୋଗ ପାଇବେ। ଆଜି ହିଁ ଶେଷ କରିବାକୁ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା କଷ୍ଟକର ହୋଇଯିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏକାଦଶସ୍ଥ ରବି ଓ ଶୁକ୍ରଙ୍କ ଯୋଗରୁ ବଡ଼ ଲୋକଙ୍କ ସହାୟତାରେ ଅସମ୍ଭବକୁ ସମ୍ଭବ କରିବାର ମାର୍ଗ ଖୋଲିଯିବ। ବ୍ୟବସାୟରେ ଉନ୍ନତି କରିବେ, କିନ୍ତୁ ଋଣ ପରିଶୋଧରେ ମାର୍ଗ ଉନ୍ମୁକ୍ତ ହୋଇପାରିବ ନାହିଁ। କଳା, ସାହିତ୍ୟ, ସାମ୍ବାଦିକତା, ପ୍ରଶାସନିକ ସ୍ତରରେ ଏପରିକି ମାମଲା ମକଦ୍ଦମାରେ ସ୍ଥିତି ଅନୁକୂଳ ହୋଇପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଧନ ଚତୁର୍ଥାଧିପ ଏକତ୍ର କର୍ମସ୍ଥ ଯୋଗୁଁ କର୍ମକ୍ଷେତ୍ରରେ ଗୌରବ ସହ ପ୍ରଶାସନିକ, ରାଜନୈତିକ, ସାମାଜିକ କ୍ଷେତ୍ର ଭଲ ରହିବ। ସହକର୍ମୀଙ୍କ ଶ୍ଳେଷାତ୍ମକ କଥା ଶୁଣି ଆପଣ ବନ୍ଧୁଙ୍କ ନିକଟରୁ ମୁହଁ ଫେରାଇ ପାରନ୍ତି। କଳା, ସାହିତ୍ୟ ତଥା ଗବେଷଣା ଆଦି କାର୍ଯ୍ୟରେ ଅଗ୍ରଗତି ଘଟିବ। ଭୁଲ ବୁଝାମଣାରୁ ପାରିବାରିକ ସମସ୍ୟାରୁ ଗୁରୁତ୍ୱ ହୋଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଭାଗ୍ୟସ୍ଥ ରାଶିଦୀପ ଯୋଗୁଁ ସମସ୍ୟାର ସୁଦୂରୀକରଣ ଲକ୍ଷ୍ୟ କରିବେ। ମାତ୍ର ବିଭିନ୍ନ ବାଟରେ ଅପବ୍ୟୟର ସୀମା ଟପିଯିବା ହେତୁ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଅନ୍ୟମାନଙ୍କର ସାହାଯ୍ୟ ନେଇ ଯେତେ ଯାହା କଲେ ମଧ୍ୟ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ଆନୁଷ୍ଠାନିକ ଓ ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହୋଇପାରନ୍ତି। ପରବର୍ତ୍ତୀ ରାଶି କନ୍ୟା ରାଶି। ରାଶିରେ କେତୁ ହେତୁ ବିଭିନ୍ନ ଦୁଶ୍ଚିନ୍ତାରେ ମନ ଉଦ୍ବିଗ୍ନ ରହିବ। ଦିନସାରା ନିଜ ଘର ପରିବାର ପାଇଁ ସମୟ ଦେଇ ଅନ୍ୟାନ୍ୟ କାମକୁ ପଛେଇ ରଖିପାରନ୍ତି। ବନ୍ଧୁମାନେ ସହଯୋଗ କରିବାର ପ୍ରତିଶ୍ରୁତି ଦେବେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଦୂରେଇ ରହିପାରନ୍ତି। ଆଇନ ଅଦାଲତ ରାୟ ସପକ୍ଷରେ ଯିବା ସହ ସମସ୍ୟାର ସମାଧାନ ହୋଇଯିବ। ପରବର୍ତ୍ତୀ ରାଶି ତୁଳା ରାଶି। କର୍ମକ୍ଷେତ୍ରରେ ପଦାଧିକାରୀଙ୍କ ଅନୁକମ୍ପା ଏବଂ ଘରେ ଘରଣୀଙ୍କ ଆନୁଗତ୍ୟ ଜୀବନଚର୍ଯ୍ୟାକୁ ପ୍ରତିବନ୍ଧ କରାଇବ। ସପ୍ତମ କେନ୍ଦ୍ରସ୍ଥ ଲାଭାଧିପ ଶିଳ୍ପ ବ୍ୟବସାୟିକ କ୍ଷେତ୍ରରେ ସଫଳତା ଦେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ରରୁ ସୁନାମ ଅର୍ଜନ କରିବେ। ଅସ୍ତଗତ ଶୁକ୍ରଜନିତ ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଉଚ୍ଚସ୍ଥ ରବିଙ୍କ ଯୋଗୁଁ ନୂତନ ମୈତ୍ରୀ, ବନ୍ଧୁପ୍ରୀତି, ଆର୍ଥିକ ଉନ୍ନତି ଓ କାର୍ଯ୍ୟସିଦ୍ଧି ଜନିତ ମାନସିକ ପ୍ରସନ୍ନତା ଅନୁଭବ କରିବେ। ଚନ୍ଦ୍ରଯୁକ୍ତ ଶନିଙ୍କ କୁପ୍ରଭାବରୁ ହାତ ମୁଠାରୁ ସୁଯୋଗ ଖସିଯାଇପାରେ। ଜୀବନର କେତେକ ବ୍ୟତିକ୍ରମ ଓ ଅବଦମିତ ଇଚ୍ଛା ମନରେ ଆଲୋଡ଼ନ ସୃଷ୍ଟି କରିବ। ବନ୍ଧୁମିଳନ ସହ ଭ୍ରମଣ ଇଚ୍ଛା ଜାଗ୍ରତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଦୂରାଗତ ବନ୍ଧୁଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ପାଣି ମରିଯିବା ପଛକେ ଦେଖା ମିଳିବ ନାହିଁ। ଚତୁର୍ଥସ୍ଥ ପାପଗ୍ରହ ପ୍ରଭାବରୁ ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇପାରେ। ବନ୍ଧୁ ଗ୍ରହଣରେ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦେହ ଭଲ ରହିଲେ ମଧ୍ୟ ରକ୍ତଚାପ କିମ୍ବା ଡାଇବେଟିସ୍ ରୋଗରେ କଷ୍ଟ ପାଇପାରନ୍ତି। ପରବର୍ତ୍ତୀ ରାଶି ମକର ରାଶି। ଶନି ସହ ଚନ୍ଦ୍ରଙ୍କ ସମ୍ପୃକ୍ତିରୁ ଆଜି ପ୍ରତିକୂଳ ମତବକ୍ତବ୍ୟ ବିବାଦୀୟ ସ୍ଥିତି ଉତ୍ପନ୍ନ କରିପାରେ। ଯେତେ ସୁବିଧାରେ ଚଳିବା ପାଇଁ ଚେଷ୍ଟା କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ଥିବାରୁ ଅନୁଭବ କରିବେ। ଆନୁଷ୍ଠାନିକ କାମ, ସଂଗଠନ, ରାଜନୈତିକ ସଭାସମିତି କ୍ଷେତ୍ରରେ ସୁଫଳ ପାଇବେ। ଯାତ୍ରା, ବ୍ୟବସାୟ, ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଭଲ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପାରିବାରିକ ଜୀବନ ଓ ସାମାଜିକ ସ୍ଥିତି ଥିଲେ ମଧ୍ୟ କାଳ୍ପନିକ ଚିନ୍ତାଧାରା ବିପରୀତ କରାଇବ। ସ୍ୱାସ୍ଥ୍ୟ ସମସ୍ୟା ନେଇ କୌଣସି କାମରେ ମନ ଲାଗିବ ନାହିଁ। ଶୁକ୍ରଙ୍କ ଶୁଭ ପ୍ରଭାବରୁ କଳା, ସାହିତ୍ୟ ଓ ରଚନାତ୍ମକ କାମରେ ପ୍ରଶଂସା ପାଇବେ। ବନ୍ଧୁମାନଙ୍କ ଆତ୍ମୀୟତା ଊଣା ନଥିଲେ ମଧ୍ୟ ଅଯଥା ସନ୍ଦେହରେ ଜାଲରେ ଛନ୍ଦି ହୋଇପାରନ୍ତି। ଆଜିର ଅନ୍ତିମ ରାଶି ମୀନ ରାଶି। ଭାଗ୍ୟସ୍ଥାନ ଗୁରୁଦୃଷ୍ଟ ଯୋଗୁଁ ସାମଗ୍ରିକ ଦିଗରୁ ଦିନଟି ପ୍ରତିବଦ୍ଧ ରହିବ, କିନ୍ତୁ ପର କଥାକୁ କାନ ଦେଇ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି କରିପାରନ୍ତି। ହଜିଯାଇଥିବା ଜିନିଷର ଖୋଜ ଖବର ପାଇବେ ଏବଂ ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ସତ୍ସଙ୍ଗ, ଆଧ୍ୟାତ୍ମିକତା, ପର୍ଯ୍ୟଟନ, ନୂତନ ସମ୍ପର୍କ ପାଇଁ ସୁଯୋଗ ଲାଭ କରିବେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ। ଆପଣମାନେ ଯଦି ଏ ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।